ୟାସ୍ ଇତିମଧ୍ୟରେ ପାଖାପାଖି 9ଟା ବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଛି। ଲ୍ୟାଣ୍ଡଫଲ୍ ଧାମରାର ଉତ୍ତରକୁ ବାଲେଶ୍ୱର ସହରର ତଳକୁ ସମହେର ରେମୁଣା ସଦର ବ୍ଲକ ବର୍ଡ଼ର ଏରିଆ ଦେଇକି ଲ୍ୟାଣ୍ଡଫଲ୍ କରୁଛି ସେଇ ଏରିଆରେ। ସୋ ରେମୁଣା, ବାହାନଗା, ସଦର ସେଇ ପୋର୍ସନ୍ ଦେଇକି ବର୍ତ୍ତମାନ ଅଧଘଣ୍ଟା ହେଲା ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଛି ଏବଂ ଏଇ ପ୍ରୋସେସ୍ଟି 3-4 ଘଣ୍ଟା ଲାଗିବ। ଆଶା କରିବା ଦିନ 1 ପୂର୍ବରୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ଯାହା ଜଣାପଡ଼ୁଛି, ପବନର ବେଗ 130ରୁ 140 କିଲୋମିଟର ଭିତରେ ରହିବ ଏବଂ ବାଲେଶ୍ୱର ଜିଲ୍ଲା ଦେଇକି ଏହା ମୟୂରଭଞ୍ଜ ଜିଲ୍ଲାକୁ ଯିବ। ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ବା ତାଠୁ ଟିକିଏ ଅଧିକ ରହିପାରେ। ଏବଂ ଏଇ ବାତ୍ୟା ଯୋଗୁଁ ଗତ 24 ଘଣ୍ଟା ଭିତରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଏପରିକି ହାଇଏଷ୍ଟ ରେନଫଲ୍ ଆମେ ବାରିପଦା, ମୟୂରଭଞ୍ଜ ଜିଲ୍ଲାରେ ହାଇଏଷ୍ଟ ରେନଫଲ୍ ପାଇଛୁ। କୁସୁମୀଠାରେ 304 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଭଦ୍ରକର ଚାନ୍ଦବାଲିଠାରେ 288 ମିଲିମିଟର, କେନ୍ଦ୍ରାପଡ଼ାର ରାଜନଗରଠାରେ 275 ମିଲିମିଟର, ଜଗତସିଂହପୁରର ଏରସମାରେ 271 ମିଲିମିଟର। ଏଇଭଳି ଆମର ରାଜ୍ୟରେ 36ଟି ସ୍ଥାନରେ 110 ମିଲିମିଟରରୁ 304 ମିଲିମିଟର ଧରି ବର୍ଷା ହେଇଛି। ସେହିଭଳି 50ରୁ 100 ମିଲିମିଟର ଆମର 37ଟି ବ୍ଲକରେ ହେଇଛି। ତେଣୁ ଆଜି ପ୍ରାୟତଃ ବ୍ୟାପକ ବର୍ଷା ହେଇଛି। ଏଇ ଯେଉଁ ବ୍ୟାପକ ବର୍ଷା ଫଳରେ ଉତ୍ତର ଓଡ଼ିଶାର କୋଷ୍ଟ ଏରିଆରେ, ପର୍ଟିକୁଲାରଲି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳ ସମୁଦ୍ରକୁ ଲାଗି ଯେଉଁଠି ଜୁଆର ଉଠିଛି, ସେ ଅଞ୍ଚଳରେ ବର୍ତ୍ତମାନ ବ୍ୟାପକ ଏରିଆ ଜଳମଗ୍ନ ହେବାର ନଜରକୁ ଆସିଛି। ଯେଉଁ ଲାଇନ୍ ଦେଇକି ଆମର ବାତ୍ୟାଟି ଲ୍ୟାଣ୍ଡଫଲ୍ କରୁଛି, ସେଇ ଲାଇନ୍ର ଡାହାଣ ପଟେ ଟିକେ ଅଧିକ ଉଚ୍ଚର ରହିବ ସମୁଦ୍ର ଜୁଆର, ବାଁ ପଟେ ଟିକିଏ କମ୍ ରହିବ ଏବଂ ଡାହାଣ ପଟେ ଟିକିଏ ଅଧିକ ଭେଲୋସିଟି ମଧ୍ୟ ରହିବ, ପବନର ବେଗ ରହିବ। ତେଣୁ ନେକ୍ସଟ ଏଇ 9ଟା ବେଳଠୁ ବାଲେଶ୍ୱର ଜିଲ୍ଲା କ୍ରସ୍ କରିବା ପର୍ଯ୍ୟନ୍ତ ଆମକୁ ପାଖାପାଖି 5-6 ଘଣ୍ଟା ଲାଗିବ। ତେଣୁ ଦିନ 3ଟା ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ ଏବଂ ଭଦ୍ରକ ଜିଲ୍ଲାରେ ଏହାର ସର୍ବାଧିକ ପ୍ରଭାବ ରହିବ। ଏ ବାତ୍ୟାର ସର୍ବାଧିକ ପ୍ରଭାବ ଏଇ ଦୁଇଟା ଜିଲ୍ଲାରେ ରହିବ ଏବଂ ତାପରେ ଆଜି ଅପରାହ୍ନରୁ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପବନର ବେଗ ବଢ଼ିବ ଏବଂ ବର୍ଷା ମଧ୍ୟ ହେବ। ମୟୂରଭଞ୍ଜ ଜିଲ୍ଲା ଦେଇକି ଯେତେବେଳେ ଯିବ, ସେଇ ଜିଲ୍ଲାରେ ମଧ୍ୟରାତ୍ରି ପାଖାପାଖି ବା ତାପରେ ଓଡ଼ିଶା ବାହାରକୁ, ଝାଡ଼ଖଣ୍ଡ ମଧ୍ୟକୁ ଏଇ ବାତ୍ୟାର ଗତି, ମାନେ ବାତ୍ୟାଟି ପହଞ୍ଚିବ ଆଜି ମଧ୍ୟରାତ୍ରି ବା ତାପରେ। ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମର ସୂଚନା ଆସିଛି, ସକାଳ 8ଟା ବେଳେ ଆମର ଯେଉଁ ଇଭାକୁଏସନ୍ ରିପୋର୍ଟ, 5,80,000 ପାଖାପାଖି ଇଭାକୁଏସନ୍ ହେଇଛନ୍ତି। ଆଉ ଫର୍ଦର ଡିଟେଲ୍ସ ଯାହା ଥିବ, ମାନେ ବେଳେବେଳେ କିଛି ପଞ୍ଚାୟତର ତଥ୍ୟ ବି ସମ୍ପୂର୍ଣ୍ଣ ତଥ୍ୟ ଆସିନଥାଏ। ଫର୍ଦର ଆମେ ଫାଇନାଲ୍ ଅପଡ଼େସନ୍ କରିବୁ ସନ୍ଧ୍ୟାବେଳକୁ। ତେବେ 5,80,000 ପାଖାପାଖି ଲୋକ ସ୍ଥାନାନ୍ତରଣ ହେଇଛନ୍ତି। ସବୁଠୁ ଅଧିକ ବାଲେଶ୍ୱର ଜିଲ୍ଲାରେ 1,52,000 ସ୍ଥାନାନ୍ତର ହେଇଛନ୍ତି। ଆଉ ଭଦ୍ରକ ଜିଲ୍ଲାରେ ମଧ୍ୟ 1,20,000 ସ୍ଥାନାନ୍ତର ହେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ସେଇଭଳି ଲକ୍ଷେ, ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲାରେ 60,000 ପାଖାପାଖି ଲୋକ ସ୍ଥାନାନ୍ତରଣ ହେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ବାତ୍ୟା ଯେତେବେଳେ ଆରମ୍ଭ ହୋଇଯାଇଛି, ଲ୍ୟାଣ୍ଡଫଲ୍ ଆରମ୍ଭ ହୋଇଯାଇଛି, ବାଲେଶ୍ୱର ଭଦ୍ରକ ଜିଲ୍ଲାରେ ଆମର ରିଷ୍ଟୋରେସନ୍ କାମ କେବଳ ପବନ ଥମିବା ପରେ ହେବ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଜିଲ୍ଲାରେ ଯାହା ଯାହା ଖବର ଯାହା ହେଇଥିବ, ବର୍ତ୍ତମାନ ସେ ଏରିଆରେ ପବନ ଟିକେ କମିବା ଆରମ୍ଭ କରିବ ଏବଂ ତାପରେ ଆମେ ତାର ତଥ୍ୟ ନେକ୍ସଟ 1 ଆୱାର ଭିତରେ ଏଇ ଯେଉଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର କେଉଁଠି କ'ଣ ହେଇଛି ସେ ସମ୍ପର୍କରେ ଆମେ ତଥ୍ୟ ଆପଣମାନଙ୍କୁ ଜଣାଇଦେବୁ। ବର୍ତ୍ତମାନ ପରିସ୍ଥିତିରେ ଆଉ ଅଧିକ ଆମେ ତଥ୍ୟ ଦେଉନୁ। ଲ୍ୟାଣ୍ଡଫଲ୍ ପ୍ରୋସେସ୍ 3-4 ଘଣ୍ଟା ଯେଉଁ ଚାଲିବ, ସେଇ 3-4 ଘଣ୍ଟାରେ ପବନର ବେଗ ବହୁତ ଅଧିକ ରହିବ, 120ରୁ 140 କିଲୋମିଟର ବେଗ ରହିବ, ଜୁଆର ମଧ୍ୟ ରହିବ। ଆଜି ମଧ୍ୟ ବର୍ଷା ଲାଗି ରହିବ। ତେଣୁ ଭାରତୀୟ ପାଣିପାଗ କେନ୍ଦ୍ର ଯେଉଁଭଳି ଆକଳନ କରିଥିଲା 300 ମିଲିମିଟରରୁ ଅଧିକ ବର୍ଷା ହେବ ବୋଲି, ଆମେ ତାହା ଦେଖୁଛୁ। ଏବଂ ଏଇ ବର୍ଷା ଶିମିଳିପାଳ ବାତ୍ୟାଟି ଶିମିଳିପାଳ ପାହାଡ଼ରେ ପହଞ୍ଚିଲା ପରେ ତାର କ'ଣ ବେଗ ରହିବ ଏବଂ ବର୍ଷାର ପରିମାଣ କ'ଣ ହେବ, ତାକୁ ଆମେ ଏବେଠୁ ନଜର ରଖୁଛୁ ଏବଂ ସମୟ ଅନୁସାରେ ଆମେ ଆପଣମାନଙ୍କୁ ମଧ୍ୟ ସେ ସମ୍ପର୍କରେ ବ୍ରିଫିଂ କରିବୁ।